ଜୟ ମହାପ୍ରଭୁ। ପିଲାମାନେ, ଈଶ୍ୱରଙ୍କ କୃପାରୁ ତୁମେ ସମସ୍ତେ ଭଲରେ ଥାଅ। ଈଶ୍ୱର ସଦା ସର୍ବଦା ତୁମକୁ ସୁଖ, ଶାନ୍ତି, ନିରୋଗ ରଖନ୍ତୁ। ମୁଁ ତ ତୁମର ଯେତେବେଳେ ପରୀକ୍ଷା ଚାଲିଥିଲା, ମୁଁ ତ ସବୁବେଳେ ପାଇଁ ଈଶ୍ୱରଙ୍କୁ ଡାକୁଥିଲି ଯେ ମୋ ପିଲାମାନଙ୍କର ପରୀକ୍ଷା ଭଲ ହଉ, ସେମାନେ ଅତି ସୁନ୍ଦର ପରୀକ୍ଷାରେ କରନ୍ତୁ, ଯାହାଫଳରେ ସେମାନେ ବି ଖୁସି ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଯେଉଁ ଅଭିଭାବକ ସେମାନେ ବି ଖୁସି ହେବେ, ସେମାନଙ୍କର ଶିକ୍ଷକ ବୃନ୍ଦ ଖୁସି ହେବେ। ଆଉ ଦେଖିବ ପିଲାମାନେ, ତୁମେ କେବେ ବି ପରୀକ୍ଷାରେ ତ ମାନେ ଖରାପ ଛାଡ଼ିଦିଅ, ମାନେ ତୁମେ ବହୁତ ସୁନ୍ଦର କରିଥିବ ଆଉ ମନରୁ ସେ ଦ୍ୱନ୍ଦ୍ୱ ବି ବାହାର କରିଦିଅ ଯେ ଆମର ପରୀକ୍ଷାରେ ଖରାପ ହେଇଛି ବୋଲି, ଯେଉଁମାନେ ବି ଖରାପ କରିଛ ବୋଲି ଭାବିଛ। ଏତିକି କଥା ମନେ ରଖ, ଏଇଟା ହୁଏତ ତୁମ ଜୀବନର ମାନେ ଦଶମ ଶ୍ରେଣୀଟା ତୁମ ଜୀବନର ପ୍ରଥମ ପରୀକ୍ଷା ହେଇଥାଇପାରେ, ଆଗକୁ ଅନେକ ପରୀକ୍ଷାର ତୁମେ ସମ୍ମୁଖୀନ ହବ। ଯଦି ବା କାହାରି ଖରାପ ହେଇଛି ବୋଲି ଭାବୁଛ, ତେବେ ଆଗକୁ ଆହୁରି କେମିତି ଭଲ କରିପାରିବ ସେ କଥା ଚିନ୍ତା କର। ଏଇଟା ତୁମର ତ ଆରମ୍ଭ ମାତ୍ର, ଆଗକୁ ଅନେକ ବାଟ ଅଛି, ଅନେକ ପରୀକ୍ଷା ଅଛି, ଏଇଟା ଜୀବନର ଆରମ୍ଭ। ହଉ, ସେ ଯାହା ବି ହଉ ପିଲାମାନେ, ମାର୍ଚ୍ଚ 4 ତାରିଖ ତୁମର ବୋର୍ଡ ପରୀକ୍ଷା ସରିଲା, ମାର୍ଚ୍ଚ 6 ତାରିଖ ନବମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ଆରମ୍ଭ ହେଲା। ତ ଆ ଭିତରେ ମୁଁ ଆଉ ସମୟ ପାଇପାରି ନାହିଁ ତୁମମାନଙ୍କର ଯେଉଁ ବୋର୍ଡ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିଥିଲା ଗଣିତରେ, ତାର ଉତ୍ତର ବାହାର କରି ଡିଟେଲ୍ସ ତୁମମାନଙ୍କୁ ଦେବା ପାଇଁ। ତ ଯାହା ହଉ, ଆଜି ମୋ ପାଖରେ ଯେଉଁ ବୋର୍ଡ ପରୀକ୍ଷାର ସେଟ୍ ଡି ପ୍ରଶ୍ନପତ୍ର ଅଛି, ତ ଏଇ ସେଟ୍ ଡି ପ୍ରଶ୍ନପତ୍ରର ମୁଁ 1 ନମ୍ବର 50 ନମ୍ବର ଯେଉଁ ସର୍ଟ କ୍ୱେଶ୍ଚନ ଅଛି ତାକୁ ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଟିକେ ଭିଡ଼ିଓଟି ଲଙ୍ଗ ହେଇଯିବ, ସେଇଥିପାଇଁ ଭାବିଛି କି ମୁଁ ଆକୁ ଭାଗ ଭାଗ କରି ତୁମମାନଙ୍କୁ ମାନେ ପାର୍ଟ 1, ପାର୍ଟ 2 ବା ପାର୍ଟ 3 ଏଭଳିଆ କରି ମୁଁ ତୁମମାନଙ୍କ ପାଖରେ ଉପସ୍ଥାପନ କରିବି। ତ 1 ନମ୍ବର, ଆଜି 1 ନମ୍ବରରୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ଦେଖୁଥିବା ପିଲାମାନେ, 1 ନମ୍ବର ପ୍ରଶ୍ନ ଅଛି ସେଟ୍ ଡି, ଗଣିତର ସେଟ୍ ଡି। 1 ନମ୍ବର ପ୍ରଶ୍ନ ଅଛି, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତେବେ ଚିତ୍ରଟିକୁ କାଟ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। BAD କୋଣର, ମାନେ ଏଇ ଯୋଉ BAD କୋଣ ଅଛି, BAD କୋଣର ପରିମାଣ, ମେଜରମେଣ୍ଟ BAD, BAD କୋଣର ପରିମାଣ କେଉଁ ଚାପ ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ? BAD କୋଣର ପରିମାଣ କେଉଁ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ? ପିଲାମାନେ, ମୁଁ ବୃତ୍ତ ସମ୍ବନ୍ଧୀୟ କେତେ କଥନ ଏବଂ ତା ତତ୍ ସମ୍ବନ୍ଧୀୟ ପ୍ରଶ୍ନ ଏବଂ ତାର ଉତ୍ତରରେ ମୁଁ ତୁମମାନଙ୍କୁ ଦେଇ ମାନେ ପଢେଇଥିଲି। ଯେଉଁମାନେ ମୋର ଭିଡ଼ିଓ ଗୁଡ଼ିକ ଦେଖିଥିବ, ନିଶ୍ଚିତ ତୁମେ ଏଟାକୁ କରିପାରିଥିବ ବୋଲି ମୋର ଆଶା। ଦେଖ, BAD କୋଣ BAD ଚାପର ଅନ୍ତର୍ଲିଖିତ କୋଣ। ତେବେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଅର୍ଦ୍ଧେକ ସହ ସମାନ ହବ। ଅର୍ଥାତ୍ BAD ଚାପର ଅନ୍ତର୍ଲିଖିତ କୋଣ BAD କୋଣ ଏବଂ ଏଇ ଚାପର ବିପରୀତ ଚାପ BCD ଚାପ, ତେବେ BCD ଚାପର ଅର୍ଦ୍ଧେକ ସହିତ ସମାନ ହବ। ତେବେ ଉତ୍ତରଟି ଏଠି BCD ଚାପ ହବ। 1 ନମ୍ବର ଭଲ ଭାବରେ ବୁଝିପାରିଲ। ବର୍ତ୍ତମାନ ପିଲାମାନେ, ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଟେ? ଅପସନ ଏ ରେ ଅଛି, ଗୋଟିଏ ବୃତ୍ତରେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜିଆମାନଙ୍କର ଦୈର୍ଘ୍ୟ ସମାନ। ଗୋଟିଏ ବୃତ୍ତରେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ABCD O E ର ଦୈର୍ଘ୍ୟ OF ର ଦୈର୍ଘ୍ୟ ସହିତ ସମାନ କହୁଛି। O E ର ଦୈର୍ଘ୍ୟ OF ର ଦୈର୍ଘ୍ୟ ସହିତ ସମାନ। ତେବେ ସିଏ କହୁଛି ଯେ ଜିଆ ଦିଟା ସମଦୂରବର୍ତ୍ତୀ, ସମଦୂରବର୍ତ୍ତୀ ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ, ମାନେ AB ସମାନ CD। ତେବେ ଉକ୍ତିଟି ସତ୍ୟ ଅଟେ। ତେବେ ଅପସନ ଏ ସତ୍ୟ ଘଟଣା, ତେଣୁ ଏଟା ଭୁଲ ନୁହଁ। ଭୁଲ ଉକ୍ତିଟି ଆମକୁ ବାଛିବାକୁ ପଡିବ। ତେବେ ଅପସନ ବି କୁ ଯିବା। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ର ଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ତେବେ କେନ୍ଦ୍ର AB CD, ବର୍ତ୍ତମାନ AB CD ଠାରୁ ବଡ଼। ତେବେ OE ଠାରୁ OF ବଡ଼। ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ର ଠାରୁ ଦୂରବର୍ତ୍ତୀ ଜ୍ୟା, କେନ୍ଦ୍ର ଠାରୁ ଦୂରବର୍ତ୍ତୀ ଜ୍ୟା CD, ମାନେ CD ର ଦୈର୍ଘ୍ୟ, ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ, ନିକଟତର ଜ୍ୟା AB ଠାରୁ କ୍ଷୁଦ୍ରତର। ତେବେ ଉକ୍ତିଟି ଠିକ ଅଛି। AB ଜ୍ୟାଟି ବଡ଼ ହେବ, CD ଜ୍ୟାଟି ଛୋଟ ହେବ। ତେବେ ଉକ୍ତିଟି ଠିକ ହେଲା। ତେବେ ଅପସନ ସି କୁ ଯିବା। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତର ଜ୍ୟାଟି କେନ୍ଦ୍ର ଠାରୁ ଅଧିକ ଦୂରବର୍ତ୍ତୀ। ତେବେ ଏଇଟା ଭୁଲ ଉକ୍ତି। ପିଲାମାନେ ଦେଖ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତର ଜ୍ୟାଟି, ଏଠି ମନେକର AB ବୃହତ୍ତର ଜ୍ୟା CD ଠାରୁ, CD ଠାରୁ AB ବୃହତ୍ତର ଜ୍ୟା କେନ୍ଦ୍ର ଠାରୁ ଅଧିକ ଦୂରବର୍ତ୍ତୀ। AB ଅଧିକ ଦୂରବର୍ତ୍ତୀ ନୁହଁ, CD ଅଧିକ ଦୂରବର୍ତ୍ତୀ, କିନ୍ତୁ ସିଏ କହିଛି AB ହବ ଅଧିକ ମାନେ ଦୂରବର୍ତ୍ତୀ। ତେଣୁ ଉକ୍ତିଟି ଭୁଲ ହେଲା। ତେବେ ସି ଅପସନଟି ଠିକ ଅଛି। ତେବେ 2 ନମ୍ବର ଅପସନ ସି ଟି ଠିକ, ଏଟା ମନେ ରଖିବ। କେଉଁ ସମୀକରଣର ବାସ୍ତବ ମୂଳ ନାହିଁ, 3 ନମ୍ବର ପ୍ରଶ୍ନରେ ଅଛି। ଆଚ୍ଛା, କୌଣସି ସମୀକରଣର ବାସ୍ତବ ମୂଳ ନାହିଁ, ଏଇ ସର୍ତ୍ତଟି କଣ ହବ ନା ଯୋଉ ପ୍ରଭେଦକ ଅଛି ଡି, ତା ଋଣାତ୍ମକ ହବ। D is less than 0, d is less than 0, 0 ଠାରୁ d ଟା କଣ ହବ ନା ସାନ ହବ। ତେବେ ଅପସନ ଏଠି ଚାରୋଟି ଅପସନ ଅଛି। ତେବେ ଅପସନ ଏ ରେ ଆମେ d ବାହାର କରିବା ପାଇଁ b square minus 4ac ସୂତ୍ରଟି ପ୍ରୟୋଗ କରିବା। ତ ଏଠି b square minus 2 ର ସ୍କୋୟାର ମାଇନସ୍ 4 a1 c ଏଠାରେ ମାଇନସ୍ 8। ତେବେ 4 ମାଇନସ୍ ମାଇନସ୍ ପ୍ଲସ୍ 32, ତେବେ 36, 36। ତ ବର୍ତ୍ତମାନ d is greater than 0 ହେଲା। ଆମକୁ ଦରକାର d is less than 0। ତେବେ ଅପସନ ଏ ହେଲା ନାହିଁ। ଅପସନ ବି କୁ ଆସିବା। ଅପସନ ବି କୁ ଆସିବା। B square minus 4ac, ବର୍ତ୍ତମାନ 5 ର ସ୍କୋୟାର ମାଇନସ୍ 4 a1 c 3। ତେବେ 25 minus 12 is equal to 13, is equal to 13। ବର୍ତ୍ତମାନ 13 ମଧ୍ୟ d ଏଠାରେ is greater than 0 ହେଲା। ତାପରେ b square ମାନେ ମାଇନସ୍ 4 ର ସ୍କୋୟାର ମାଇନସ୍ 4 ac। ତେବେ 16 ମାଇନସ୍ 16 0। ତେବେ d is equal to 0।
ଏ ଅପସନ ମଧ୍ୟ ହବ ନାହିଁ, କାରଣ ଆମର d is less than 0 ଦରକାର। ତେବେ b square minus 4ac ସୂତ୍ର ପ୍ରୟୋଗ କରିବା ଅପସନ ଡି ରେ। ତ ତିନିଟା ଯେହେତୁ ମାନେ ଭୁଲ ବାହାରିଲାଣି, ତେବେ ଡି ଟା ତ ଠିକ ହବ। ତଥାପି ଆମେ ଟିକେ ପରୀକ୍ଷା କରିକି ଦେଖିନେବା। 7 square minus 4 ac, ତେବେ 49 ମାଇନସ୍ 60, ତେବେ ମାଇନସ୍ 11। ଡି ବର୍ତ୍ତମାନ କଣ ହେଲା ନା d is less than 0। ତେବେ ଅପସନ ଡି ଟି ଠିକ ଆନ୍ସର। ଏବେ ପିଲାମାନେ, 4 ନମ୍ବର ପ୍ରଶ୍ନ ପଢିବା। 6x square plus 11x plus k is equal to 0। ସମୀକରଣର ଗୋଟିଏ ବୀଜ ଅନ୍ୟ ବୀଜଟିର ବ୍ୟୁତ୍କ୍ରମ ହେଲେ k ର ମାନ ସ୍ଥିର କର। ତେବେ ସମୀକରଣଟି ଅଛି 6x square plus 11x plus k is equal to 0 ଅଛି। ବ୍ୟୁତ୍କ୍ରମ, ବୀଜ ଦୁଇଟି ବ୍ୟୁତ୍କ୍ରମ ହବ, ତାର ସର୍ତ୍ତଟି ହେଉଛି a is equal to c। ମନେ ରଖ ଛୁଆ, a is equal to c। ତେବେ a ଏଠାରେ 6, c ଅଛି k, ତେବେ k ର ମୂଲ୍ୟ 6 ହେବ। ଅପସନ ଏ ରେ 6 ଦେଇଛି, ତେବେ ତୁମର ଉତ୍ତରଟି ପାଇଗଲ। 5 ନମ୍ବରର ପ୍ରଶ୍ନଟି ପଢିବା। ତ୍ରିଭୁଜ ABC ରେ ABC କୋଣ ସମକୋଣ, ବି କୋଣ ସମକୋଣ ଅଛି। ବି କୋଣ ସମକୋଣ ଅଛି, BD AC ଉପରେ ଲମ୍ବ। ତେବେ BC square, BC square, BC square CD into CA। ତେବେ ତୁମର ଉତ୍ତର CA ହବ। ଏବେ ପ୍ରଶ୍ନ 6 କୁ ଆସିବା। କେଉଁ ଉକ୍ତିଟି ତ୍ରିଭୁଜ ସାଦୃଶ୍ୟ ସମ୍ପର୍କିତ ଭୁଲ ଅଟେ? ଅପସନ ଏ ରେ ଅଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତେବେ ଏହି ଉକ୍ତିଟି ସତ୍ୟ କି ମିଥ୍ୟା ଜାଣିବା। ମନେକର ABC ତ୍ରିଭୁଜ PQR, PQR ଦୁଇଟି ସଦୃଶ ତ୍ରିଭୁଜ। ତେବେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସେମାନଙ୍କ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତେବେ AB square by PQ square, BC square by QR square, AC square by PR square। ତ୍ରିଭୁଜ ABC ର କ୍ଷେତ୍ରଫଳ ତ୍ରିଭୁଜ PQR ର କ୍ଷେତ୍ରଫଳ ଯେହେତୁ ସମାନ, ତେବେ କଟିଯିବ, 1 ହେବ। AB by PQ whole square। ତେବେ AB by PQ 1 ର ରୁଟ ଓଭର। ତେବେ AB by PQ 1 ହେବ, AB is equal to PQ ହେବ। ଠିକ ସେହିପରି BC QR ସହିତ ସମାନ ହେବ, AC PR ସହିତ ସମାନ ହେବ। ତେବେ ତ୍ରିଭୁଜ ଦ୍ୱୟର ବାହୁ ଗୁଡ଼ିକ ଅନୁରୂପ ବାହୁ ଗୁଡ଼ିକ ସମାନ ହେବ, ତେଣୁ ତ୍ରିଭୁଜ ଦୁଇଟା ସର୍ବସମ ହେବ। ତେବେ ଅପସନ ଏ ଯୋଉ ଉକ୍ତିଟି ଅଛି, ସେ ଉକ୍ତିଟି ସତ୍ୟ ଅଟେ। ଅପସନ ବି କୁ ଆସିବା। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଏହି ଉକ୍ତିଟି ଭୁଲ ଅଟେ ପିଲାମାନେ, କାରଣ କୋ କୋ ସାଦୃଶ୍ୟ ଅନୁସାରେ ତ୍ରିଭୁଜ ଦୁଇଟି ସଦୃଶ ହବ, ସର୍ବସମ ହେବ ନାହିଁ। କାରଣ ସମସ୍ତ ସଦୃଶ ତ୍ରିଭୁଜ ସର୍ବସମ ନୁହନ୍ତି, କିନ୍ତୁ ସର୍ବସମ ତ୍ରିଭୁଜ ସଦୃଶ ଅଟନ୍ତି। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହୁଅନ୍ତି, ତେବେ ତା ସଦୃଶ ନିଶ୍ଚିତ ରୂପେ ହେବେ, କିନ୍ତୁ ସମସ୍ତ ସଦୃଶ ତ୍ରିଭୁଜ କେବେ ସର୍ବସମ ହେବେ ନାହିଁ। 7 ନମ୍ବର, ଗାଡି ଚାଳକ ଗାଡିର ବ୍ରେକ୍ ଦେବା ପରେ ଗାଡିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ କଣ କୁହାଯାଏ? ତାହାକୁ ବେଗକ୍ଷୟ ଦୂରତା କୁହାଯାଏ ପିଲାମାନେ। 8 ନମ୍ବରର, ଯାନବାହନ ଗୁଡ଼ିକର ବ୍ୟବହାର କରାଯାଉଥିବା ସିଏନଜି ର ପୁରା ନାମ କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ। ପିଲାମାନେ, 9 ନମ୍ବର ପ୍ରଶ୍ନରେ ଏଇଭଳି ଚିତ୍ର ଅଛି। ତେବେ PA into PB is equal to PC into PD। PA 8 centimetre ଦତ୍ତ ଅଛି, PB 18 centimetre ଦତ୍ତ ଅଛି। ତ PD ଆମକୁ ଦରକାର ଅଛି ଯେ PD କେତେ ସେଣ୍ଟିମିଟର। ତେବେ PD is equal to 8 into 18 by 6, ତେବେ 24 ସେଣ୍ଟିମିଟର। ତେବେ PD 24 centimetre ବାହାରିଲା। 10 ନମ୍ବର ପ୍ରଶ୍ନକୁ ଆସିବା। PQ ର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି। R1 ଆଉ R2 ଦୁଇଟିର ଗୁଣଫଳର ବର୍ଗମୂଳ ହେବ। ତେବେ R1 2 ଏବଂ R2 8 centimetre ଦତ୍ତ ଅଛି। PQ ର ଦୈର୍ଘ୍ୟ 8 ସେଣ୍ଟିମିଟର ବାହାରିବ। ଅପସନ ବି ଉତ୍ତରଟି ଠିକ ଅଛି। ଆଜି ଆମେ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲୁ। ଆଗାମୀ ଭିଡ଼ିଓରେ ମୁଁ 11 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବି। ଆଶା କରେ ଆଜିକାର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ଆଗାମୀ ଭିଡ଼ିଓକୁ ତୁମେ ନିଶ୍ଚିତ ରୂପେ ଦେଖିବ। ରହିଲି, ଜୟ ମହାପ୍ରଭୁ।